ସରକାରୀ ସ୍କୁଲରେ ପଡ଼ିଲା ତାଲା, ଆଉ ତାଲା ପକାଇଲେ କୁନି କୁନି ଛାତ୍ରଛାତ୍ରୀମାନେ। ଏଇ ଦେଖିନିଅନ୍ତୁ କେମିତି ପ୍ରତିବାଦ କରୁଛନ୍ତି କୁନି କୁନି ଛାତ୍ରଛାତ୍ରୀମାନେ। ଖାଲି ଛାତ୍ରଛାତ୍ରୀମାନେ ତାଲା ପକାଇଛନ୍ତି ତାହା ନୁହେଁ, ତାଙ୍କ ସହିତ ତାଙ୍କ ଅଭିଭାବକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଉ ଏମାନଙ୍କର ଦାବି ହେଉଛି କି ଶିକ୍ଷକ, କ୍ଲର୍କ ଓ ପିଅନ ସ୍କୁଲକୁ ଦିଆଯାଉ। ଏହି ସ୍କୁଲରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ କ୍ଲାସ୍ ହେଉଛି, କିନ୍ତୁ ଶିକ୍ଷକ ମାତ୍ର 5 ଜଣ। ଏହି ସ୍କୁଲକୁ ଶିକ୍ଷକ, କ୍ଲର୍କ ଓ ପିଅନ ପାଇଁ ଡିଓ ଏବଂ ବିଓକୁ ବାରମ୍ବାର କହିଥିଲେ ମଧ୍ୟ ସରକାରୀ ବାବୁମାନେ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଏହି କୁନି କୁନି ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁର ଶାସନ ପଞ୍ଚାୟତରେ ଥିବା ନୃସିଂହନାଥ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଏଇ ଶୁଣି ନିଅନ୍ତୁ ଛାତ୍ରଛାତ୍ରୀଙ୍କର ଅଭିଯୋଗ।
ଆମର ସ୍କୁଲରେ ମ୍ୟାମ୍, ସାର୍, ପିଅନ ନାହାନ୍ତି। ସେଥିପାଇଁ ଆମର ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଆମେ ସ୍କୁଲର ଗେଟ୍ ତାଲା ବନ୍ଦ କରୁଛୁ।
କ'ଣ ପାଇଁ କରୁଛ ଏଠି?
କାରଣ ଏଠି ଆମ ସ୍କୁଲ ଆମେ ବନ୍ଦ କରୁଛୁ, ଆମର ପିଅନ ନାହାନ୍ତି, ସାର୍ ନାହାନ୍ତି।
ଆମ ସ୍କୁଲରେ ପିଅନ, ଟିଚର କେହି ନାହାନ୍ତି, ତ ଆମେ ତାଲା ପକାଉଛୁ।
କେହି ନାହାନ୍ତି? କେବେଠାରୁ ତମର ଏମିତି ସମସ୍ୟା?
ବହୁତ ଦିନ ହେଲାଣି ଆମର ସମସ୍ୟା ହେଉଛି।
ବହୁତ ଦିନ ହେଲା ସମସ୍ୟା। ପାଠ ପଢ଼ିପାରୁନ ଭଲସେ?
ନା।
ପଢ଼ିପାରୁନ?
ନା।
କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ଆମ ସ୍କୁଲକୁ ପିଅନ, ଟିଚର ଆସନ୍ତୁ।
ତ ଏବେ ଆମେ ଡିଓ ଅଫିସ୍ ଗଲୁ, ବିଓ ଅଫିସ୍ ଗଲୁ, କଲେକ୍ଟର ପାଖକୁ ବି ଗଲୁ, ସେମାନେ ଶୁଣିଲେନି। 2 ବର୍ଷ ହେଲା ଦୌଡ଼ି ଦୌଡ଼ି ଆମେ ବାଧ୍ୟ ହେଇକି ଏବେ ତାଲା ପକାଇବାକୁ ବାଧ୍ୟ ହେଲୁ।
ବିଓକୁ ଜଣାଯାଇଛି, ଡିଓକୁ ଜଣାଯାଇଛି, କଲେକ୍ଟରଙ୍କୁ ବି ଚିଠି ହେଇଥିଲା, କଲେକ୍ଟର ପାଖକୁ ବି ଆମେ ଯାଇଥିଲୁ। 2 ବର୍ଷ ହେଲା ଦୌଡ଼ି ଦୌଡ଼ି କିଛି ସମାଧାନର ବାଟ ଆସିଲାନି, ତେଣୁକରି ଆମେ ବାଧ୍ୟ ହେଇକି ତାଲା ପକେଇଲୁ।
ତେବେ ଡିଓ ଓ ବିଓଙ୍କୁ ବାରମ୍ବାର ଏହି କୁନି କୁନି ଛାତ୍ରଛାତ୍ରୀମାନେ ଅଭିଯୋଗ ଜଣାଇଥିଲେ ମଧ୍ୟ ବାବୁମାନେ ଶୁଣୁନଥିବାରୁ ଏଭଳି 5 ଦିନ ହେବ ସ୍କୁଲରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରୀ ବାବୁ ଆସି ଏହି ଘଟଣାର ସମାଧାନ କରୁନାହାନ୍ତି। ତେବେ ଆଜିକୁ 5 ଦିନ ବିତି ଯାଇଥିଲେ ମଧ୍ୟ ସରକାରୀ ବାବୁମାନେ ଏଠାକୁ ଆସିନାହାନ୍ତି। ତେବେ ଦେଖିବାକୁ ରହିଲା ଏହି ଛାତ୍ରଛାତ୍ରୀଙ୍କର ଦାବି କେବେ ପୂରଣ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା ପଢା ବି ମସ୍ତି ବି।